ଜୁହାର, କୋଶଲ ଖବରରେ ସ୍ୱାଗତ। ଡିସେମ୍ବର 22 ତାରିଖରେ ହେବା ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ର ସୁଭସ୍ତମ୍ବ ସ୍ଥାପନ। ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ଏକ୍ଜିକ୍ୟୁଟିଭ ବଡି ମିଟିଂରେ ଦିନ ତାରିଖ ହେଲା ସ୍ଥିର। ଯାତ୍ରାର ବର୍ତ୍ତି ଦିଗକେ ନେଇକରି ଭିନ୍ନ ଭିନ୍ନ ପ୍ରସ୍ତାବ ହେଲା ପାରିତ। ଧନୁଯାତ୍ରା ସମ୍ବଲପୁରୀ ଭାଷାରେ କରବାର ଦିଗେ ବି ଚର୍ଚ୍ଚା। ସମ୍ବଲପୁରୀ ଥି ଯାତ୍ରା ଲାଗି କଳାକାରମାନେ ଅସହମତି ପ୍ରକାଶ କଲେ।
ଆଜିର ମିଟିଂରେ ଦୁଇ ତିନିଟା ମେଜର ଟପିକ୍ସ ଉପରେ ଆଲୋଚନା ହେଲା। ତା ଭିତରେ ସବୁଠାରୁ ଫର୍ଷ୍ଟ ଥିଲା କି ଯେଉଁ କେଉଁ ଭାଷାରେ ଧନୁଯାତ୍ରା ହେବ, ସେଇଟା ନେଇକି ଗୋଟେ ଡିମାଣ୍ଡ ଯେଟା from a section of population ଆସିଥିଲା, ସେଇଟା ଉପରେ ଆଲୋଚନା ହେଇଛି ଏବଂ ଆମେ ଆର୍ଟିଷ୍ଟ ଏବଂ ଯେଉଁମାନେ ଡିରେକ୍ସନ୍ ଦେଉଛନ୍ତି, କମିଟି ମେମ୍ବର ସମସ୍ତଙ୍କୁ ମତାମତ ତା ଉପରେ ନେଇଛି ଏବଂ ସମସ୍ତଙ୍କୁ ଆପ୍ରିହେନ୍ସନ୍ ହେଉଛି କି ପୁରା ଧନୁଯାତ୍ରାଟା ୟୁନିଫର୍ମଲି ସମ୍ବଲପୁରୀ ବା କୋଶଲି ଲାଙ୍ଗୁଏଜରେ କରିବାଟା is not possible. ଯେଉଁ ଜାଗାରେ ସମ୍ଭବ ହେବ, ଯେତିକି ଜାଗାରେ ସମ୍ଭବ ହେବ, ସେମାନେ ଟ୍ରାଇ କରିବେ ଯେମିତି ମ୍ୟାକ୍ସିମମ୍ ସମ୍ବଲପୁରୀ ଲାଙ୍ଗୁଏଜ ସେମାନେ ୟୁଜ୍ କରିପାରିବେ। ସେକେଣ୍ଡ ଯେଟା ମେଜର ଆଲୋଚନା ହେଇଛି, ସେଟା ହେଉଛି ଏଥର ଆମେ ଟ୍ରାଇ କରିବୁ କି ରଙ୍ଗମହଲ ଯେଟା ଆମର ରହୁଛି, ସେଟା ଡିଜାଇନ୍ ଆମେ ଟିକେ ଚେଞ୍ଜ କରିବା। ସେଇ ବାବଦରେ କିଛି ରିପ୍ରେଜେଣ୍ଟେଟିଭ୍ ଫଟୋଜ୍ ମଧ୍ୟ ଆଜି କମିଟି ମେମ୍ବର୍ସକୁ ଦେଖାହେଇଛି ଏବଂ ସମସ୍ତେ ସହମତ ହେଇଛନ୍ତି କି ଆମେ ଏଟା ଉପରେ ଗୋଟେ ପ୍ରେଜେଣ୍ଟେସନ୍ ଦେଖିବା ଏବଂ ଯେଉଁମାନେ ଏଟା ତିଆରି କରୁଛନ୍ତି, ସେମାନେ ଆମର ଧନୁଯାତ୍ରା ସ୍ପେସିଫିକ୍ ପ୍ରେଜେଣ୍ଟେସନ୍ ବନାଇକି ନେଇ ଆସିବେ ଏବଂ ଆମ ସମସ୍ତଙ୍କୁ ଦେଖାଇବେ। If it is acceptable to everybody, ତାହେଲେ ଆମେ ସେଇ ଡିଜାଇନଟାକୁ ଆଡପ୍ଟ କରିବା। ସିମିଲାରଲି ଆମର ଯେଉଁ କଂସ ଦରବାରର ଡିଜାଇନ୍ ଅଛି, ସେଇଟା ମଧ୍ୟ ଆଜି ପ୍ରପୋଜାଲ୍ ହେଇଛି କି ଯେ ତିଆରି କରୁଛନ୍ତି ସେ ଦୁଇ ତିନିଟା ପ୍ରୋଟୋଟାଇପ୍ ବନାଇକି ଆମକୁ ପ୍ରେଜେଣ୍ଟେସନ୍ ଦେଖାଇବେ ଏବଂ ଯେଟା ସମସ୍ତଙ୍କୁ ଭଲ ଲାଗିବ, ଆକର୍ଡିଂଲି ସେଇ ଡିଜାଇନଟା ଚୁଜ୍ କରାହେବ। ଏଇଟା ବାହାରେ ଆହୁରି କିଛି ଛୋଟ ମୋଟ ଆଲୋଚନା ଥିଲା, ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଯେମିତି ଶୀଘ୍ର ମୁଭ୍ କରିବେ, ଯେଉଁ ଜାଗାରେ ଲାଇଟ୍ ଗୁଡ଼ିକ ଲଗାଇବାର ଦରକାର ଅଛି ମ୍ୟୁନିସିପାଲିଟି ଲଗାଇବେ କି PWD ଲଗାଇବେ, ଏଇ ଟାଇପ୍ର ଆହୁରି କିଛି ଆଲୋଚନା ମଧ୍ୟ ହେଇଛି।
ମ୍ୟାଡ଼ାମ, ଦରଦାମ ଉପରେ କାଣା? ଦରଦାମ ଉପରେ।
ଦରଦାମ ଉପରେ ବିଚାର?
ହଁ, ଯେମିତି ଏ ଦୋକାନ ବଜାରରେ ଜିନିଷ ମାନେ ମିଳୁଛି କି ଲାଠି ଝୁଲା ଯୋଉଟା ସବୁ ରହୁଛି, ସେମିତି ଦରଦାମ।
ସେଇଟା ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଯେମିତି ଟେଣ୍ଡର କରୁଛନ୍ତି, will try to go for e tender ବା ଡି ଟେଣ୍ଡର କରିବା ପାଇଁ ଟିକେ ଟାଇମଲାଇନ୍ ଦରକାର। ଯଦି ଆଜ୍ ପର୍ ଷ୍ଟିପ୍ୟୁଲେସନ୍ ଯଦି ପସିବଲ୍ ହେବ, ସେମାନେ କରିବେ। ଅଦରୱାଇଜ୍ ଆମର ଯେଉଁ ଏନଫୋର୍ସମେଣ୍ଟ କମିଟି କରାହେଇଥିଲା ଲାଷ୍ଟ ଟାଇମ୍, ସେ କମିଟି ତ ଡେଫିନେଟଲି ଏଥର ବି ଅଛି ଏବଂ ସେଥିରେ ଆମେ ନୂଆ ମେମ୍ବର ମଧ୍ୟ ଆଡ଼୍ କରିବାର ପ୍ରପୋଜାଲ୍ ରଖିଛି ଏବଂ ମୁଁ ଆଶା କରିବି ଏଇ ବର୍ଷ ଏନଫୋର୍ସମେଣ୍ଟ କମିଟି ଆହୁରି ଇଫେକ୍ଟିଭଲି ଏନଫୋର୍ସମେଣ୍ଟ କରିବେ ଏବଂ ଯେତେବେଳେ ସେ ଦେଖୁଛନ୍ତି କି ଭାୟୋଲେସନ୍ ହେଉଛି, ସାଙ୍ଗେ ସାଙ୍ଗେ ଆମ ନଜରକୁ ଆଣିବେ। ସେଟା ବର୍ଷେ ପରେ ଆମ ନଜରକୁ ଆଣିଲେ it becomes very difficult to take action on that. ତ ସେଇଟା ଏବଂ ଯେଉଁମାନେ ଲାଷ୍ଟ ଟାଇମ୍ ନେଇଥିଲେ ମୀନା ବାଜାର ଏବଂ ତାଙ୍କ ନାଁରେ ସ୍ପେସିଫିକାଲି କମ୍ପ୍ଲେଣ୍ଟ ଏନଫୋର୍ସମେଣ୍ଟ କମିଟି କରିଛନ୍ତି, ତାଙ୍କ ଉପରେ ମଧ୍ୟ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ବିଚାର କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆ।
ବରଗଡ଼ ସହରରେ ବୁଲା ପଶୁର ପ୍ରାଦୁର୍ଭାବ ବଢ଼ିଛି। ଆଗାମୀ ଦିନରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ତାର ଉପରେ କିଛି ବିଚାର ଲାଗେ?
କାର?
ବୁଲା ପଶୁ ଗୁଡ଼ାକ ଯୋଉଟା ଅଛନ୍ତି।
ଦେଖନ୍ତୁ, ଡଗ୍ସ ଆଣ୍ଡ କାଉଜ୍ ସେଇଟା ହେଉଛି ମେନ୍ ଆପ୍ରିହେନ୍ସନ୍, ବଟ୍ ଏଥିରେ ଆମର କିଛି ଲିମିଟେସନ୍ସ ରହିଯାଉଛି because ଏଇ ଯେଉଁ ଗାଈ ଗୁଡ଼ିକ ଅଛି, ଆମେ ଏଇଟା ଲୋକମାନଙ୍କର ଗାଈ, it is not like born on the street. ସେଟା କାହାକୁ ନା କାହାକୁ ବିଲଙ୍ଗ କରୁଛି, ସେମାନେ ରାସ୍ତାରେ ଛାଡ଼ି ଦେଉଛନ୍ତି। ତ ତାଙ୍କୁ ଆମେ ୟୁନିଲାଟରାଲି ଉଠାଇ ନେଇଯାଇକି କେଉଁଠି ଗୋଟେ ଛାଡ଼ିଦେଲେ ପୁଣି ତାଙ୍କର ଗୋଟେ ରକ୍ଷଣାବେକ୍ଷଣର କଥା ଅଛି, ସେତିକି ସ୍ପେସ୍ ଆମକୁ ଦରକାର, ଉଠାଇବା ପାଇଁ ଆମକୁ ମ୍ୟାନ୍ ପାୱାର ଦରକାର, ଆମକୁ ଭେହିକଲ୍ ଦରକାର। ତ ଏସବୁ this is a huge arrangement ଯେଟା ଆଜ୍ ଅନ୍ ଡେଟ୍ ଆମ ପାଖରେ ନାହିଁ। ସେଟା ଉପରେ ବହୁତ ବିଚାର ବିବେଚନା କରିବା ଦରକାର ଅଛି ଏବଂ ବହୁତ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗେ ମିଟିଂ କରିକି ନିଷ୍ପତ୍ତି କରିବାର ଅଛି। ଏଟାର ଗୋଟେ ବଜେଟ୍ ପ୍ରୋଭିଜନ୍ ମଧ୍ୟ କଥା ଅଛି ଯେଟା ମ୍ୟୁନିସିପାଲିଟି ପାଖରେ ଆଜିର ଡେଟ୍ରେ ନାହିଁ। ତ ବହୁତ it is a multi pronged issue. ଏଟା ଗୋଟେ ଆମେ କେବଳ କହିଦେବୁ କି ଉଠାଇ ନେଇ ଯାଇକି ଆମେ ଗୋଟେ ଜାଗାରେ ଛାଡ଼ିଦେବୁ, that is not the solution, because ସେଇ ଗାଈଟା ଯେଉଁଠି ଆମେ ଛାଡ଼ୁଛୁ, ସେଇ ଜାଗାରେ ତାଙ୍କ ଖାଇବାର ବ୍ୟବସ୍ଥା ରହିବାର ଅଛି, ଅଦରୱାଇଜ ସେ ମରିଯିବ। ତ that we do not want, we do not want to endanger the life of any animal, but at the same time ଯେହେତୁ ରାସ୍ତା ଉପରେ ସେମାନେ ବସୁଛନ୍ତି, ଆମ ସିଟିଜେନ୍ସ ମାନଙ୍କୁ ମଧ୍ୟ ଅସୁବିଧା ହେଉଛି। ତ ଏଟାର ଗୋଟେ ମଲ୍ଟି ପ୍ରଙ୍ଗଡ ଆପ୍ରୋଚ୍ ଦରକାର with budget provision, with man power provision. ସେଇଟା ଆମେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକି ଆମେ ଦେଖିବା ଆମେ କ'ଣ ବେଷ୍ଟ କରିପାରିବା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।